ସମଗ୍ର ଓଡ଼ିଶାରେ ଗତ 10 ବର୍ଷ ହେଲାଣି 6108 ଆମ୍ବୁଲାନ୍ସ କର୍ମଚାରୀମାନେ ସବୁଠାରୁ କମ୍ ଦରମାରେ ଓଡ଼ିଶା ସରକାରଙ୍କ ଜରୁରୀକାଳୀନ ସେବା। 2013 ମସିହାରୁ ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ, ପାଇଲଟ, ଆଟେଣ୍ଡାଣ୍ଟ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସେମାନଙ୍କ ବହୁବିଧ ଦାବିକୁ ପୂରଣ ପାଇଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ସେମାନେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ବିରୋଧ କରିବା ସହ ଆଗାମୀ ନିର୍ବାଚନରେ ରାଜ୍ୟର 6000 ପରିବାର ଭୋଟ ବର୍ଜନ ସହ ସଂଘ ପକ୍ଷରୁ କଠୋର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ୍ ୟାକୁ ଆହୁରି ମାନେ ଫାୟାର ସର୍ଭିସ୍ ହେଲା କିମ୍ବା ଆପଣ ପୋଲିସ ସର୍ଭିସ୍ ହେଲା, ତାଙ୍କର ଡ୍ୟୁଟି ସହିତ ଆମକୁ ଆମର ତାଙ୍କର ପାରିଶ୍ରମିକ ହିସାବରେ ଆମର ପାରିଶ୍ରମିକକୁ କେତେବେଳେ ବି ସେ ସମତୁଲନୀୟ କରିନାହାନ୍ତି କି କେତେବେଳେ ବି ଆମେ ଗୋଟେ ଏମର୍ଜେନ୍ସି ସଂସ୍ଥାରେ ଡ୍ୟୁଟି କରୁଛୁ ଆଉ ଆମର ପାଉଣା ନିଶ୍ଚୟ ଟିକେ ଭଲ ବଢ଼ିକି ହେବା କଥା ବୋଲି ଆମେ ନିଜେ ଯେତେବେଳେ ଆଶା କରୁଛୁ, ସେତେବେଳେ ବାରମ୍ବାର ଆମକୁ ତାମାନେ ଯେଉଁ ଠିକା କର୍ମଚାରୀ ସଂସ୍ଥାକୁ ସେ ଦେଇଛନ୍ତି, ସେ ବାରମ୍ବାର ଆମକୁ ଚାକିରିରୁ ବହିଷ୍କୃତ କରିବା ପାଇଁ ଧମକ ଦେଉଥିବାରୁ ଆମେ ସବୁବେଳେ କଣ୍ଠରୋଧ ହେଇକି ରହୁଛୁ। ସେଥିପାଇଁ ଆମେ 10 ବର୍ଷ ହେଲା ଆମେ ଯେଉଁ କାମ କରି ଆସିଛୁ, ସେ 10 ବର୍ଷ ଭିତରେ ଆମର ପାଉଣା କେତେବେଳେ ବି ବଢ଼େ ନାହିଁ। ଶ୍ରମ ନିୟମ ଉଲ୍ଲଂଘନ କରି ଆମର ଯେଉଁ ଘରୋଇ କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଅଛନ୍ତି, ସେ ଆମକୁ 12 ଘଣ୍ଟା ଡ୍ୟୁଟି ଆମକୁ କରାଉଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି। ତ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, ତ ସେଇଟା ବି ଆମକୁ ତାମାନେ ଠିକ୍ ହିସାବରେ ସେଇଟା ସୁଚାରୁ ରୂପେ ମିଳୁନାହିଁ। ଆଉ ଆମର ଅନ୍ୟ ଆମ୍ବୁଲାନ୍ସ ପାଇଁ ଯାହା ଫେସିଲିଟି ରହିବା କଥା, ଆମର କୌଣସି ଷ୍ଟାଫକୁ ଯଦି କୌଣସି ଜାଗାରେ ପୋଲିସର ଯଦି ଦରକାର ପଡ଼ିଲା, ସେ ସୁବିଧା ଆମେ ପାଇପାରୁନୁ। କିମ୍ବା ଆମେ ଯଦି ଦୁର୍ଘଟଣା ଜିନିଷ ଜନିତ ଯଦି କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲୁ କି ଆମର ହାତ ଗୋଡ଼ ଭାଙ୍ଗିଲା କି ଯାହା ବି ହେଲା, ଆମକୁ କିଛି ବି ଅନୁକମ୍ପାମୂଳକ ରାଶି ରୂପେ କିଛି ଆମକୁ ମିଳିପାରୁନାହିଁ କି କିଛି ବି ଆମ୍ବୁଲାନ୍ସ ଏମର୍ଜେନ୍ସି ସଂସ୍ଥାରେ ଥିବା କର୍ମଚାରୀମାନଙ୍କୁ କିଛି ବି ସୁବିଧା ମିଳୁନାହିଁ।
ସବୁ ଯେଉଁ ସମସ୍ୟା କହିଲେ, ଆଗରୁ କେବେ ଲିଖିତ ଅଭିଯୋଗ କରିଥିଲେ?
6 ମାସ ଆଗରୁ ଆଜ୍ଞା ଆମେ ଦେଇଥିଲୁ। 6 ମାସ ଆଗରୁ ଠିକ୍ ଏଇ ଜାଗାରେ ଆମେ ଆମର କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। କଲେକ୍ଟର ADM sir ଥିଲେ, ଆମେ ତାଙ୍କୁ ଦାବିପତ୍ର ଜଣାଇଥିଲୁ। କିନ୍ତୁ 6 ମାସ ସେ ଦାବିପତ୍ର ଦେବା ପରେ ଆମର ଯିଏ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି, ସମ୍ମାନୀୟ ଆମର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ର ପ୍ରୋଜେକ୍ଟ ହେଡ୍ ସବ୍ୟସାଚୀ ବିଶ୍ୱାଳ ସାର୍, ସେ ନିଜେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆଉ ରେଡ଼ିଓ ଚକୋଲେଟ୍ 10.FM ମାଧ୍ୟମରେ ସେ ଆସିକି ସେ ବାର୍ତ୍ତା ଦେଇଥିଲେ କି 15 ଦିନ ଭିତରେ ତୁମର ଦରମା ବୃଦ୍ଧି ହେଇଯିବ, ସରକାର ନିର୍ଦ୍ଧାରିତ କରିଛନ୍ତି। କିନ୍ତୁ କେତେ ଏପର୍ଯ୍ୟନ୍ତ ଆମର ଦରମା ବଢ଼ିଛି କିମ୍ବା ତାର କୌଣସି ନୋଟିଫିକେସନ୍ ଆମ ପାଖକୁ ଆସିନି, କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା ସରକାର।
ଆଜି ଯେଉଁ ଦାବିପତ୍ର ଦେଲେ, ଖାଲି ଝାରସୁଗୁଡ଼ା ୟୁନିୟନ ତରଫରୁ କି ଅଲଗା?
ଆଜି ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଆମର 30ଟା ଡିଷ୍ଟ୍ରିକ୍ଟରୁ 27ଟା ଡିଷ୍ଟ୍ରିକ୍ଟରେ ଆଜି ଗୋଟେ ଦିନ ସେମ୍ ଡେଟ୍ରେ ଆଜି ଦିଆଯାଉଛି। ଆଜି ସବୁ କଲେକ୍ଟରେଟ୍ରେ, ସିଡିଏମ୍ଓରେ, ଆମର ଲେବର ଅଫିସରେ, ଆମର DPM ଯିଏ ଅଛନ୍ତି, ପ୍ରକଳ୍ପ ଅଧିକାରୀ ଯିଏ ଅଛନ୍ତି, ଆମେ ତାଙ୍କୁ ସବୁ ଜାଗାରେ ଆମେ ଦାବିପତ୍ର ଆଗରୁ ବି ଦେଇଥିଲୁ। କିନ୍ତୁ 6 ମାସ ଭିତରେ ଯେହେତୁ ଆମକୁ ଆଲୋଚନା ପାଇଁ ବି ଡାକି ନାହାନ୍ତି କି ଆମ ଦରମା ବାବଦରେ ଜମା ଆଲୋଚନା ହେଉନି, ତ ସେଥିପାଇଁ ଆମେ ପୁଣି ଥରେ ଆଜି ଆମର ବାର୍ତ୍ତାକୁ ଆମେ ପୁଣି ଥରେ ସରକାରଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଗଣପ୍ରତିନିଧି ଆଜ୍ଞାମାନଙ୍କ ମାଧ୍ୟମରେ ଆମେ ପହଞ୍ଚେଇବାକୁ ଚାହୁଁଛୁ କି ଆମର ମୁଖ୍ୟମନ୍ତ୍ରୀ ବି ଦେଖନ୍ତୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ଦେଖନ୍ତୁ କି ଆମେ କେତେ କେତେ ଦୟନୀୟ ପରିସ୍ଥିତିରେ ଅଛୁ। ଆମର 6000 ପରିବାର ଟୋଟାଲ, ଆମର ଅଲ୍ ଓଭର ଓଡ଼ିଶାରେ 6000 ପରିବାର, 6000 ପରିବାରଙ୍କର ପେଟ ପାଟଣା ଉପରେ ଆମର କଥା ପଡ଼ିଛି।
ଆଚ୍ଛା, ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ?
ଆଜ୍ଞା, ଯଦି ସମସ୍ୟାର ଆମର ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଆଉ ଯଦି ଆମର ଆଗାମୀ ଇଲେକ୍ସନ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଯିଏ ବି ସରକାର ଆସନ୍ତୁ, ଆମକୁ ଭୋଟ ଆମେ 6000 ପରିବାରର ଭୋଟ ବର୍ଜନ କରିବୁ। ଆଉ ଆମ ପାଖରେ ଆଉ ଅନ୍ୟ କୌଣସି ଆଉ ଉପାୟ ନାହିଁ, 6000 ଭୋଟ ବର୍ଜନ ହିଁ ହେବ।
ଆପଣଙ୍କ ପରିଚୟ?
ମୋର୍ ନାଁ ପ୍ରଶାନ୍ତ ସୁନା। ମୁଇଁ ଝାରସୁଗୁଡ଼ା DHHରେ ଆମ୍ବୁଲାନ୍ସ 108ରେ ମୁଇଁ EMT ଭାବେ କାର୍ଯ୍ୟରତ କରୁଛେଁ। ଆର୍ ଦେଖୁନ୍ ଆଜ୍ଞା, 6 ମାସ ଆଗରୁ ଆମେ ଦାବିପତ୍ର ଦେଇଥିନୁ, CDMOଙ୍କୁ ବି ଦେଇଥିନୁ, କଲେକ୍ଟରରେ ବି ଦେଇଥିନୁ, ତାପରେ ଆମର ଲେବର ଅଫିସରେ ସବୁଆଡ଼େ ଆମେ ଦେଇଥିନୁ ଆଜ୍ଞା। କିଛି ସେଥି ରିଜଲ୍ଟ ବି ଆସିଲାନି। ଟଙ୍କା 9,500 ଟଙ୍କା ପାଉଛୁଁ ଆମେ। କାହିଁ ବଲାଙ୍ଗୀର, ବୌଦ୍ଧ, ବରଗଡ଼ ସବୁଆଡ଼େ ଆଇକରି ଇନ କାର୍ଯ୍ୟରତ କରୁଛୁଁ।
କ'ଣ ସବୁ ଦାବି ନେଇକିରି ଆପଣ ଆସିଥିଲେ?
ଦାବି କହିଲେ ଆଜ୍ଞା, ପଇସାର ଦାବି ନ। ଆମର ତ ପରିବାର ଚଲେଇ ନି ପାରବା। ଟଙ୍କା 9,500ରେ କାଣା ଚଲାମୁ, ଆପଣ ବି ବୁଝିପାରୁଥିବେ।
ଏଇ ଡେଟ୍ରେ ଟଙ୍କା 9000 କାଣା ଏ, ଆପଣ ବୁଝିପାରୁଛନ୍। ତ ବାରମ୍ବାର କହିଲା ସତ୍ତ୍ୱେ ବି କିଛି ପଇସା ପତର ବି ବଢ଼ାଲେ ନି କି କିଛି କରବାର୍ ନି। ତ ଯଦି ଆଗାମୀ ଦିନରେ ଯଦି ଆମର ବାବଦରେ କିଛି ନି ଭାବବେ ବେଲେ ଆମେ ଯେତେ ବି 6000 ପରିବାର ଅଛୁଁ, ଭୋଟ ନେଇ ଦଉଁ ଆରୁ କଲା ବେଞ୍ଚ ପିନ୍ଧିକିରି ଆମର କାର୍ଯ୍ୟ କର୍ମୁ, କିନ୍ତୁ ସ୍ୱାସ୍ଥ୍ୟରେ ଅବହେଳା ନି କରୁ ଆମେ।